ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୁନ୍ସିପାଲିଟି ଅଧ୍ୟକ୍ଷଙ୍କ ନିକଟକୁ କିପରି ଦରଖାସ୍ତ ଲେଖା ହୁଏ ତାହା ନେଇ ଆସିଛି। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏ ଭିଡ଼ିଓଟିକୁ ଦେଖନ୍ତୁ। ଆରମ୍ଭ କରିବା ଆଜିର ଏହି ସୁନ୍ଦର ଦରଖାସ୍ତଟିକୁ। ଦରଖାସ୍ତ ଲେଖିବା ପୂର୍ବରୁ ଆମେ ପ୍ରଥମେ ଲେଖିବା ପ୍ରାପ୍ତେଷୁ। ଏହାପରେ ମାନନୀୟ ଦେବା। ମାନନୀୟ ପରେ କମା ଦେଇ ଶ୍ରୀଯୁକ୍ତ ନିଜ ଜିଲ୍ଲାର ମୁନ୍ସିପାଲିଟି ଅଧ୍ୟକ୍ଷ ଲେଖିବେ ଏବଂ ନିଜ ଜିଲ୍ଲାର ନାମ ଦେବେ। ତାପରେ ବିଷୟ ଦେବେ। ବିଷୟ ମୁଁ ଆମର ଅଛି ନାଳ ନର୍ଦ୍ଦମା ଓ ଅଳିଆ ଆବର୍ଜନା ପାଇଁ ଆବେଦନ। ଏହାପରେ କାହା ଜରିଆରେ ଏ ଚିଠି ବା ଦରଖାସ୍ତ ଯିବ ତାହା ଲେଖିବେ। ମୁଁ ଲେଖି 4 ନମ୍ବର ୱାର୍ଡ଼ ମେମ୍ବରଙ୍କ ଜରିଆରେ, ମହୋଦୟ ଡଟ ସମ୍ପେଶୁ। ଏହାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମହାଶୟ ଲେଖି କମା ଦେବା। ବିଷୟବସ୍ତୁରେ ଆପଣଙ୍କର ଯେଉଁ ଅସୁବିଧା ହେଉଥିବ ତାହା ଲେଖି ଜଣାଇବେ। ଏଠାରେ ଯେଉଁ ଅସୁବିଧା ହେଉଛି ମୁଁ ତାହା ଲେଖି ଜଣାଉଛି ଏବଂ ପଢ଼ୁଛି। ନିବେଦ୍ୟ ଏହିକି ଯେ ଆମେ ଯାଜପୁର ସହର ୱାର୍ଡ଼ ନମ୍ବର 4 ରାଉତ ସାହିର ଅଧିବାସୀ। ବିରଜା ମନ୍ଦିର ଓ ଅଷ୍ଟଶମ୍ଭୁ ଏ ଅଞ୍ଚଳର ଆରାଧ୍ୟ ଦେବତା। କିନ୍ତୁ ଦୁଃଖର କଥା, ଏ ଅଞ୍ଚଳର ନାଳ ନର୍ଦ୍ଦମା ନିୟମିତ ରୂପେ ପରିଷ୍କାର କରାଯାଉ ନାହିଁ। ରାସ୍ତାଘାଟ ଅଳିଆ ଆବର୍ଜନା ପୂର୍ଣ୍ଣ ରହୁଛି। ଏସବୁ ପରିଷ୍କାର ଦାୟିତ୍ୱରେ ଥିବା କର୍ମଚାରୀଗଣ ସେମାନଙ୍କ କାର୍ଯ୍ୟରେ ଘୋର ଅବହେଳା ପ୍ରଦର୍ଶନ କରୁଛନ୍ତି। କହିବା ବାହୁଲ୍ୟ ଯେ ଗାଈ ଗୋରୁଙ୍କର ଗୋବର ଓ କୁକୁରଙ୍କ ବିଷ୍ଠାରେ ଏ ଅଞ୍ଚଳ ଦୁର୍ଗନ୍ଧଯୁକ୍ତ ହୋଇ ଅଧିବାସୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ବହୁ ବିଦେଶୀ ତଥା ରାଜ୍ୟ ବାହାରୁ ପର୍ଯ୍ୟଟନ ମା ବିରଜା ଓ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବାକୁ ଆସୁଥିବାରୁ ଏହି ଅଞ୍ଚଳ ଉପରେ ଖରାପ ଧାରଣା ସୃଷ୍ଟି ହେଉଛି। ଏଣୁ ବିନୀତ ଅନୁରୋଧ କରୁ କି ଏହି ଅଞ୍ଚଳର ସଫାଇ କାର୍ଯ୍ୟ ପ୍ରତି ଆଶୁ ପଦକ୍ଷେପ ଗ୍ରହଣ କରାଗଲେ ଆମ୍ଭେମାନେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। ଡାହାଣ ପଟରେ ନିଜ ନାମ ଲେଖି ଏବଂ ଅନ୍ୟ ନିଜ ଏରିଆରେ ରହୁଥିବା ଅନ୍ୟ ଲୋକଙ୍କର ନାଁ ଲେଖିବେ ଏବଂ ବାମ ପଟେ ନିଜ ଏରିଆର ନାମ ଲେଖି ତାରିଖ ଦେବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।